କୁବେର ଯନ୍ତ୍ରୀଙ୍କ ଘରେ ଟଙ୍କାର ପାହାଡ଼, ଗଣି ଗଣି ହାଲିଆ। ଆସନ୍ତାକାଲି ନେଇଥାନ୍ତେ ଅବସର, ହେଲେ ଏହା ପୂର୍ବରୁ ଆଜି ମାଡ଼ି ବସିଲା ଭିଜିଲାନ୍ସ। ଯନ୍ତ୍ରୀଙ୍କ ଘର ସାରା ଟଙ୍କା ସୁନା। ଭୁବନେଶ୍ୱର ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଏବଂ ପୁଳା ପୁଳା ସୁନା ଗହଣା। ଟଙ୍କା ଦେଖି ଭିଜିଲାନ୍ସ ଜଳକା। ମେସିନ୍ ସାହାଯ୍ୟରେ ଗଣା ଚାଲିଛି, ହେଲେ ମେସିନ୍ ବି ହାଲିଆ। ଭିଜିଲାନ୍ସ ଟିମ୍କୁ ଦେଖି ଛାତକୁ ବିଡ଼ା ବିଡ଼ା ଟଙ୍କା ନେଇ ଫିଙ୍ଗୁଥିଲେ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ରେଡ୍ ବେଳେ ତାଙ୍କ ଘରୁ ନଗଦ 2.5 କୋଟି ଟଙ୍କା ଭିଜିଲାନ୍ସ ଜବତ କରିଛି। ଅନୁଗୁଳ କରଡ଼ା ଗାଡ଼ିଆ ଘରୁ 1 କୋଟି 40 ଲକ୍ଷ ଏବଂ ଭୁବନେଶ୍ୱର ସ୍ଥିତ ଫ୍ଲାଟ୍ରୁ ମିଳିଛି 1 କୋଟିରୁ ଅଧିକ ଟଙ୍କା। ଭୁବନେଶ୍ୱର ସ୍ଥିତ ଗ୍ରାମ୍ୟ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ ଚାଲିଛି। ତାଙ୍କ ଘରୁ ଏକାଧିକ ପାଟ ଓ ମୂଲ୍ୟବାନ ଶାଢ଼ୀ ମଧ୍ୟ ଜବତ ହୋଇଛି। ବୈକୁଣ୍ଠନାଥଙ୍କର ଦୁଇଟି ବହୁତଳ କୋଠା, ଦୁଇଟି ଫ୍ଲାଟ୍ ଏବଂ ସାତଟି ପ୍ଲଟ୍ ଥିବା ଜଣାପଡ଼ିଛି। ତାଙ୍କର ବ୍ୟାଙ୍କରେ 1.5 କୋଟି ଜମାରାଶି ରହିଛି। ସେହିଭଳି ସେୟାର ବଜାରରେ ସେ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ତାଙ୍କର ଆକ୍ସିସ୍ ବ୍ୟାଙ୍କରେ ଏକ ଲକର ଥିବାବେଳେ ବର୍ତ୍ତମାନ ସୁଦ୍ଧା ଏହାକୁ ଖୋଲାଯାଇଛି।
ଡ୍ୟୁରିଂ ସର୍ଚେସ୍ ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାଯାଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର୍ ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 କ୍ରୋର୍ କ୍ୟାଶ୍ର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି ପୁରୀରେ, ସାତଟା ପ୍ଲଟ୍ ଭୁବନେଶ୍ୱର ଆଉଟସ୍କର୍ଟସରେ, ସେଥିରେ ପିପଲି ଏରିଆରେ ପ୍ଲଟ୍ ରହିଛି ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ ସଂଗ୍ରହ କରିପାରିଛୁ, ସେଥିରେ 1.5 କ୍ରୋର୍ସ ଡିପୋଜିଟ୍ ହେଇଥିବା ଆକଳନ କରାଯାଇଛି। ବ୍ୟାଙ୍କରେ 1 କ୍ରୋର୍ ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି। ତା ଛଡ଼ା ସେୟାର୍ସରେ ତାଙ୍କର ଇନଭେଷ୍ଟେଡ୍ ଭ୍ୟାଲ୍ୟୁ, ବର୍ତ୍ତମାନର ଭ୍ୟାଲ୍ୟୁ ନାହିଁ, ଯେଉଁ ପଇସାଟା ସେ ଇନଭେଷ୍ଟ କରିଥିଲେ ସେଟା 2.7 କ୍ରୋର୍ସ ର ଆକଳନ କରାଯାଉଛି। ଏସବୁ ପ୍ରପର୍ଟିକୁ ଆମେ ଏବେ ଯାଇ ଅନର୍ଥ କରିଛୁ ଆଉ ଫର୍ଦର ସର୍ଚେସ୍ ଚାଲୁ ରହିଛି।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଘର ଦ୍ୱାର ଚାରିଆଡ଼େ ଯେଭଳି ବିଡ଼ା ବିଡ଼ା ଟଙ୍କା, ସୁନା ଏସବୁ ଜବତ କରାଯାଇଛି ଏବଂ ଏତେ ଟଙ୍କା, 2.5 କୋଟି ଟଙ୍କା ଜବତ ହୋଇଛି, ଯାହାକି ଗଣି ଗଣି ମେସିନ୍ ବି ହାଲିଆ ହୋଇପଡ଼ିଛି। ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ବୈକୁଣ୍ଠଙ୍କ ଘରେ ସତେ ଯେମିତି ବୈକୁଣ୍ଠ ଭଳି ସମ୍ପତ୍ତି ରହିଛି। ଆମେ ଯେଉଁଭଳି ଭାବରେ ଦେଖୁଥିଲେ, ଭିଜିଲାନ୍ସ ଡାଇରେକ୍ଟର ଯଶୱନ୍ତ ଜେଠୁଆ ତ ସୂଚନା ମଧ୍ୟ ଦେଉଥିଲେ, 2.5 କୋଟି ଟଙ୍କା କ୍ୟାଶ ଭୁବନେଶ୍ୱର ଓ ଅନୁଗୁଳରୁ ମିଳିଛି। ସେଇଭଳି ଭାବରେ ତାଙ୍କର ଦୁଇଟି ଫ୍ଲାଟ୍, ଦୁଇଟି ବହୁତଳ ପ୍ରାସାଦ ରହିଛି, ସାତୋଟି ଦାମୀ ପ୍ଲଟ୍ ରହିଛି ଭୁବନେଶ୍ୱର ଓ ଅନୁଗୁଳ ଅଞ୍ଚଳରେ, ପିପିଲି ଅଞ୍ଚଳରେ, ସବୁ ଅଞ୍ଚଳରେ ପ୍ଲଟ୍ ରହିଛି। ସେଭଳି ଭାବରେ ସେ ସେୟାର ମାର୍କେଟରେ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ସେଭଳି ଭାବେ ତାଙ୍କର ବ୍ୟାଙ୍କ ଡିପୋଜିଟ୍ 1 କୋଟି ଥିବାବେଳେ ଇନ୍ସୁରାନ୍ସ 50 ଲକ୍ଷ ରହିଛି। ତେବେ ବର୍ତ୍ତମାନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଖୋଜୁଛି, ବର୍ତ୍ତମାନ ଆକଳନ କରାଯାଉଛି। ଆଉ ଗୋଟେ ମୁଁ ତଥ୍ୟ ଦେବା ପାଇଁ ଚାହିଁବି ସୁନିତା, ଯେଉଁଭଳି ଭାବରେ ସେ ଜଣେ 2000 ଟଙ୍କା ମାସିକ ଷ୍ଟାଇପେଣ୍ଡ ଇଞ୍ଜିନିୟରରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଏ 1999 ପର୍ଯ୍ୟନ୍ତ ସେ ଷ୍ଟାଇପେଣ୍ଡ ଇଞ୍ଜିନିୟର ଭାବେ ଥିଲେ। 15/10/1999ରେ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ତାକୁ ରେଗୁଲାରାଇଜ କରାଗଲା। ପରବର୍ତ୍ତୀ ସମୟରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ପରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାପରେ ସେ।
ବର୍ତ୍ତମାନ କିଛି ଦିନ ଏଇ ଯେଉଁ ବର୍ତ୍ତମାନ ସେ ବର୍ତ୍ତମାନ ରୁରାଲ ୱାର୍କସର ଓ ରୁରାଲ ପ୍ଲାନ୍ର ସେ ଚିଫ୍ ଇଞ୍ଜିନିୟର ରହିଛନ୍ତି। ଆସନ୍ତାକାଲି ନେଇଥାନ୍ତେ, ଅବସର ନେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ତେଣୁ ନିଶ୍ଚିତ ଭାବରେ ଏତେ ଦିନର ଯେଉଁ ତାଙ୍କର ଚାକିରି କାଳରେ
ନିହାତି, ଯେମିତି ଆପଣ ହେମନ୍ତ କହିଲେ କି ଦିନକ ପରେ, ଅର୍ଥାତ୍ ଆସନ୍ତାକାଲି ସେ ଅବସର ନେଇଥାନ୍ତେ, କିନ୍ତୁ ଏହା ପୂର୍ବରୁ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଲା ଏବଂ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଗଲାଣି, ଟଙ୍କା ସୁନା ଏସବୁ ଜବତ କରାଗଲାଣି, ତାଙ୍କୁ ଉତ୍ତର ଦେବାକୁ ପଡ଼ିବ ଯେ ଏତେ ସମ୍ପତ୍ତି, ଏତେ ଟଙ୍କା ସେ କିଭଳି ଭାବରେ ଅର୍ଜନ କରିଛନ୍ତି, ୟା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ ଏବଂ ଆୟଠାରୁ ଅଧିକ ସମ୍ପତ୍ତି କେତେ, ଆର ସନ୍ତୋଷଜନକ ଉତ୍ତର ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ, ନହେଲେ ଗିରଫ ହୋଇପାରନ୍ତି ହେମନ୍ତ।
ନିଶ୍ଚିତ ଭାବରେ ତାଙ୍କର ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ ଚାଲିଛି। ଆଜି ଦିନ ତମାମ ଆକଳନ ଚାଲିବ ଓ ଆସନ୍ତାକାଲି ଯାହା ସୂଚନା ରହିଛି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ କଳା ଟଙ୍କା ରଖିଛନ୍ତି, ଆଉ ବିଳାସ ବ୍ୟସନ ଜୀବନ ରହିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଅଡ଼ୁଆରେ ପଡ଼ିପାରେ ଆଉ ଗିରଫ ହୋଇପାରନ୍ତି ଯେଉଁ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ବାବୁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ଯେଉଁ ଆମେ ଯେତେବେଳେ ଦେଖୁଥିଲୁ କି ଆଜି ଯେତେବେଳେ ଭିଜିଲାନ୍ସ ଟିମ୍ ସକାଳ ପ୍ରାୟ 5ଟା 6ଟା ସମୟରେ ଯେତେବେଳେ ସେମାନେ ଯାଇଥିଲେ, ସେ ଟଙ୍କା ଯେଉଁଭଳି ଭାବରେ ଝରକାରୁ ଫିଙ୍ଗି ଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ତେଣୁ ତାକୁ ମଧ୍ୟ ଭିଜିଲାନ୍ସ ଜାଣିବା ପାଇଛି। ସେଇଭଳି ଭାବରେ ତାଙ୍କର ଯେଉଁ ଅଚଳାଚଳ ସମ୍ପତ୍ତି ଯେଉଁ ରହିଛି, ତାକୁ ନେଇକରି ଯେଉଁ ଟଙ୍କା ଯେତେବେଳେ ନଗଦ ଟଙ୍କା ଭିଜିଲାନ୍ସ ଗଣି ଗଣି ତାଙ୍କର ମେସିନରେ ତାଙ୍କୁ ହାଲିଆ ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ପୁରାପୁରି ଆକଳନ କରାଯାଉଛି। ଆଉ କେଉଁଠି ତାଙ୍କର ଯେଉଁ ଟଙ୍କା ପରିମାଣ ମଧ୍ୟ ବଢ଼ିପାରେ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ତାଙ୍କର କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାର ଆକଳନ କରାଯିବ ଓ ପରବର୍ତ୍ତୀ ସମୟରେ ଯାହା ପ୍ରୋସିଜିଓର ରହିଛି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ଓ ସେ ଗିରଫ ହୋଇ କୋର୍ଟ ଚାଲାଣ ହେବେ। ତେଣୁ ନିଶ୍ଚିତ ଭାବରେ ଅଡ଼ୁଆ ବଢ଼ିବ ଏଭଳି ଭାବରେ ମୁଖ୍ୟ ଯନ୍ତ୍ରୀଙ୍କର। ଯେଉଁଦିନ ସେ ରିଟାୟାର୍ଡ ହେଇଥାନ୍ତେ, ସେଇଦିନ ହୁଏତ ସେ ଜେଲର ଯାଇପାରନ୍ତି।
ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।